ହେଉ ରାହୁଲ ଗାନ୍ଧୀଙ୍କ ପାସପୋର୍ଟ। ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କୁ ଚିଠି। ରାହୁଲଙ୍କ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ଦେଶର ନାଗରିକ। ତାଙ୍କୁ ଦେଶ ବାହାରେ ଏଭଳି କରିବାର ଅଧିକାର କିଏ ଦେଇଛି? ରାହୁଲଙ୍କ ବିବୃତିକୁ ନେଇ ବିବାଦ। କିଛି ଦିନ ତଳେ ଆମେରିକା ଗସ୍ତରେ ଯାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ସେଠାରେ ଦେଇଥିଲେ କିଛି ମନ୍ତବ୍ୟ, ଯାହାକୁ ନେଇ ଜାରି ରହିଛି ବାଦ ବିବାଦ। ରାଜସ୍ଥାନ ଚିତ୍ତୋରଗଡ଼ର ବିଜେପି ସାଂସଦ ସିପି ଯୋଶୀ ରାହୁଲ ଗାନ୍ଧୀଙ୍କ ପାସପୋର୍ଟ ଜବତ କରିବାକୁ ଦାବି କରିଛନ୍ତି। ଏନେଇ ସେ ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଭାଷଣ ଯୋଗୁଁ ଦେଶର ସାଧାରଣ ନାଗରିକ ଯନ୍ତ୍ରଣା ଭୋଗୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଦେଶ ବାହାରକୁ ଯାଇ ଦେଶକୁ ଅପମାନିତ ଅଧିକାର କିଏ ଦେଇଛି? ମୁଁ ଲୋକସଭା ବାଚସ୍ପତିଙ୍କୁ ଏକ ଚିଠି ଲେଖିଛି, ତାଙ୍କ ପାସପୋର୍ଟ ଜବତ କରାଯାଉ। ସେପଟେ ଏହାକୁ ନେଇ କଂଗ୍ରେସ ମଧ୍ୟ ପାଲଟା ଜବାବ ଦେଇଛି। କଂଗ୍ରେସ ସାଂସଦ ମଣିକମ ଟାଗୋର କହିଛନ୍ତି ଯେ ବିଜେପି ନେତାମାନେ ମଜା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ପାସପୋର୍ଟ ରଦ୍ଦ କରିବାକୁ ବିଜେପି ସାଂସଦ ବାଚସ୍ପତିଙ୍କୁ ଲେଖିଛନ୍ତି। ଲୋକସଭା ବାଚସ୍ପତି କ'ଣ ପାସପୋର୍ଟ ଅଧିକାରୀ କି? ପାସପୋର୍ଟ କିଏ ରଦ୍ଦ କରନ୍ତି, ତାହା ବିଜେପି ସାଂସଦ କ'ଣ ଜାଣିନାହାନ୍ତି? ତାଙ୍କର ଏ ବିଷୟରେ ଜ୍ଞାନ କମ୍ ରହିଛି। କିଛି ଏଇଭଳି କହି ସାଂସଦ ମଣିକମ ଟାଗୋର ଏହାର ପ୍ରତିକ୍ରିୟା ରଖିଛନ୍ତି। ସୂଚନା ଅନୁସାରେ, ନିକଟରେ ଆମେରିକା ଗସ୍ତରେ ଯାଇଥିବା ରାହୁଲ ଗାନ୍ଧୀ ଭର୍ଜିନିଆରେ ଭାଷଣ ଦେଇଥିଲେ। ଏହା ସହିତ ସେ ଭାରତୀୟ ଆମେରିକା ସମ୍ପ୍ରଦାୟର ବହୁ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ ଯେ ଭାରତରେ ଶିଖଙ୍କର ପଗଡ଼ି କିମ୍ବା କଡ଼ା ପିନ୍ଧିବାର ଅଧିକାର ଅଛି କି ନାହିଁ ଏବଂ ଜଣେ ଶିଖ ଗୁରୁଦ୍ୱାର ପରିଦର୍ଶନ କରିପାରିବେ କି ନାହିଁ।
Whether he, as a Sikh, is going to be allowed to wear his turban in India. Or he as a Sikh is going to be allowed to wear a kada in India. Or he as a Sikh is going to be able to go to a Gurdwara. That's what the fight is about. And not just for him, for all religions. And what the RSS is basically saying is that certain states are inferior to other states. Certain languages are inferior to other languages. Certain religions are inferior to other religions. Certain communities are inferior to other communities. This is what the fight is about. We are of the opinion that whether you are from Punjab, Haryana, Rajasthan, Madhya Pradesh, all of you have your history, all of you have your tradition, all of you have your language, and every single one of them is as important as any other one.
Gurpatwant Singh Pannun ରାହୁଲ ଗାନ୍ଧୀଙ୍କ ଏହି ବିବୃତିକୁ ସମର୍ଥନ କରି ଏହାକୁ ଯଥାର୍ଥ କହିଥିଲେ। ଏହା ସହ ରାହୁଲ ଗାନ୍ଧୀ ଏକ ନିର୍ଭୀକ ବିବୃତି ଦେଇଛନ୍ତି ବୋଲି ସେ କହିଥିଲେ, ଯାହାକୁ ନେଇ ଏବେ ବାଦ ବିବାଦ ଜାରି ରହିଛି। Bureau report, Sunstar TV.